ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ଓ ଓମିକ୍ରନ୍ ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଥିବା ନୂଆ ଅଭିଯାନ ମାସ୍କ ପେହେନୋ ଇଣ୍ଡିଆରେ ସାମିଲ ହୁଅନ୍ତୁ ଆଉ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ନଜର ପକାଇବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଆଜି ରାଜ୍ୟରେ ଦିନକରେ ଆଉ 680 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାରଙ୍କ ଚିନ୍ତା ମଧ୍ୟ ବଢ଼ିଛି। ଆଜି ଅପରାହ୍ନ 5ଟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓମିକ୍ରନ୍ ସ୍ଥିତିର ସମୀକ୍ଷା କରିବେ। ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ ସଚିବ, ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଅବଶ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ, ଆମ କରେସ୍ପଣ୍ଡେଣ୍ଟ। ଅଜେଶ, ଟିକେ ଜାଣିବାକୁ ଚାହିଁବୁ, ଆଜି ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ, ସମୀକ୍ଷା କରିବେ, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦେବେ, କେଉଁମାନେ ଉପସ୍ଥିତ ରହିବେ, ପ୍ରାଥମିକ ସୂଚନା କ'ଣ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କହିବେ କୋଭିଡ ସ୍ଥିତି ବର୍ତ୍ତମାନ ଉପରମୁହାଁ ହେଇଛି, ଦେଖିବେ ଲଗାତାର ଭାବେ ଡିସେମ୍ବର ଶେଷ ଆଡକୁ ମାନେ କୋଭିଡ ଉପରମୁହାଁ ହେଇଥିଲା। ଏବେ ବି ଦେଖିବେ ଲଗାତାର ପ୍ରତିଦିନ ମଧ୍ୟ ସଂକ୍ରମଣ ବଢୁଛି। ଆଜି ମଧ୍ୟ ଦେଖିବେ ସଂକ୍ରମଣ ମଧ୍ୟ ଢେର ଚିନ୍ତାଜନକ ରହିଛି, କାରଣ ଆପଣ ଦେଖିବେ 2 ଦିନ ଧରି 424 ଲେଖାଏଁ ସଂକ୍ରମଣ ଥିଲା। ଆଜି ଦେଖିବେ ଏକାଥରକେ 680 ବାହାରିଛି ଗୋଟିଏ ଦିନରେ। ୟା ବାଦ ଦେଖିବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। ଏବେ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37ରେ ପହଞ୍ଚିଲାଣି। ଯେତେବେଳେ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି ଭିନ୍ନ ଭିନ୍ନ ତରିକାରେ କଟକଣା କରିବା ପାଇଁ, ଯାହା ଗାଇଡଲାଇନ ରହିଛି ସେଇ ଅନୁସାରେ କଟକଣା କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ୟାର ଭିତରେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସମସ୍ତ ସ୍ଥିତିର ସମୀକ୍ଷା କରିବେ। ବର୍ତ୍ତମାନ ରାଜ୍ୟର ସ୍ଥିତି କଣ ଅଛି, ଆଗକୁ କଣ ଆବଶ୍ୟକ ରହୁଛି, ଯେତେବେଳେ ସଂକ୍ରମଣ ଢେର ବଢିଲାଣି, ତେଣୁ ଏ ସମସ୍ତ ଦିଗକୁ ଦେଖି ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ବୈଠକରେ ଯାହାକି ସୂଚନା ରହୁଛି, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ରହିବେ, ମୁଖ୍ୟ ଶାସନ ସଚିବ ମଧ୍ୟ ରହିବେ, ଯାହାକି ବର୍ତ୍ତମାନ କାର୍ଯ୍ୟକ୍ରମ ରହୁଛି। ତେଣୁ ଏକ ବିସ୍ତୃତ ଆଲୋଚନା ହେବ, ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ। ପୂର୍ବରୁ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ଏକ ରିଭ୍ୟୁ ମଧ୍ୟ କରିଥିଲେ। ସେତେବେଳେ ମଧ୍ୟ ସତର୍କତା ସହିତ ପୋଲିସକୁ ମଧ୍ୟ ବଡ ଦାୟିତ୍ୱ ଦେଇଥିଲେ ଯେ କିଭଳି ଭାବେ କୋଭିଡ ନିୟମ ଯୋଉ ଉଲ୍ଲଂଘନ ହଉଛି ତା ଉପରେ କଡା ନଜର ରଖିବାକୁ କହିଥିଲେ। ବେଡ ଫେସିଲିଟି, ଅକ୍ସିଜେନ ଆଭେଲେବିଲିଟି, ଯୋଉ ମେଡିକାଲରେ ଯାହା ଯାହା ଆବଶ୍ୟକ ତାକୁ ମଧ୍ୟ ସେଇ ଅନୁସାରେ ମଧ୍ୟ ଯୋଗାଇ ଦିଆଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ବିଶେଷ କରି ପିଲାମାନଙ୍କୁ ସଂକ୍ରମଣ ଅଧିକ ହେବାର ସମ୍ଭାବନା ଥିବାରୁ ତା ଉପରେ ମଧ୍ୟ ଗୁରୁତ୍ୱାରୋପ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏ ସମସ୍ତ ଦିଗକୁ ନେଇ ଶେଷ ଯୋଉ ସମୀକ୍ଷା ବୈଠକ କରିଥିଲେ କିଛି ଦିନ ପୂର୍ବରୁ, ତା ମଧ୍ୟ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରିଥିଲେ ଏବଂ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ତ୍ତମାନ ଯେହେତୁ ସଂକ୍ରମଣ ସ୍ଥିତି ବର୍ତ୍ତମାନ ଭିନ୍ନ, କାରଣ ଆପଣ ଦେଖିବେ 8 ଦିନ ଭିତରେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଆପଣ ଦେଖିବେ ଡିସେମ୍ବର 28ରେ ଯେତେବେଳେ ସଂଖ୍ୟା 156 ଥିଲା ଦୈନିକ ସଂକ୍ରମଣ, ଆଜି 680ରେ ପହଞ୍ଚିଛି। ତାର ଭିତରେ ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲା ସବୁଠୁ ଚିନ୍ତା ବଢାଉଛି। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଦେଖନ୍ତୁ ୟେଲୋ ଜୋନକୁ ପଳେଇ ଆସିଲାଣି। ଆଜି ଖୋର୍ଦ୍ଧା ଜିଲ୍ଲାରେ 263 ସଂକ୍ରମଣ ବାହାରିଛି। ତେବେ ମୋଟାମୋଟି ଆପଣ ଯୋଉ ଚିତ୍ର ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି ଆକ୍ଟିଭ କେସ୍ 1153 ଅଛି, ଯାହାକି ବର୍ତ୍ତମାନ ୟେଲୋ ଜୋନକୁ ଆସିଯାଇଛି ଖୋର୍ଦ୍ଧା ଜିଲ୍ଲା। ତେଣୁ ଏ ସମସ୍ତ ଯୋଉ ଯୋଉ ଜିଲ୍ଲାରେ ବିଶେଷ କରି ସଂକ୍ରମଣ ବ୍ୟାପୁଛି, ସେ ଜିଲ୍ଲାରେ କିଭଳି ରୋକ କରାଯାଇପାରିବ, ସେଥିପାଇଁ କିଛି ସ୍ପେଶାଲ ଷ୍ଟ୍ରାଟେଜି ଆବଶ୍ୟକ କି, ଜିଲ୍ଲା ସ୍ତରରୁ ମଧ୍ୟ ରିପୋର୍ଟ ମୁଖ୍ୟମନ୍ତ୍ରୀ ମାଗିବେ, ମୁଖ୍ୟ ଶାସନ ସଚିବ ରହିବେ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ରହିବେ, ଟୋଟାଲ ଫିଡବ୍ୟାକ ନେବେ ଏବଂ ଆଗାମୀ ଦିନ ପାଇଁ କଣ କରିବାକୁ ପଡିବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବେ। ସନ୍ଧ୍ୟା 5ଟାରେ ବୈଠକ ଅଛି। ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କର ଅପଡେଟ ଯେତେବେଳେ ରିଭ୍ୟୁ ପରେ ମଧ୍ୟ ସୂଚନା ମଧ୍ୟ ଆସିବ କଣ କଣ ବିଶେଷ ଭାବେ ଆଲୋଚନା ହେଲା। କିନ୍ତୁ ମୁଖ୍ୟତଃ ଆମେ କହିପାରିବା ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ତେବେ ରାଜ୍ୟର ସମ୍ପୂର୍ଣ୍ଣ ବିସ୍ତୃତ ସ୍ଥିତି କଣ ରହିଛି, ବର୍ତ୍ତମାନ କେଉଁ ଜିଲ୍ଲା ଅଧିକ ବ୍ୟାପୁଛି, ସେଠାରେ କଣ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆବଶ୍ୟକ।
ଏସବୁ ଦୃଷ୍ଟିରୁ ଅଜେଶ, ଆପଣଙ୍କ କହିବା ମୁତାବକ ଆଜି ଯୋଉ ଅପରାହ୍ନ 5ଟାରେ ବସିବ ଲୋକସେବା ଭବନରେ ସ୍ଥିତିର ସମୀକ୍ଷା କରିବେ ନିଜେ ମୁଖ୍ୟମନ୍ତ୍ରୀ, ଅନେକ ଦିଗକୁ ମଧ୍ୟ ଗୁରୁତ୍ୱ ଦେବେ ଏବଂ ଅନେକ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଆଗାମୀ ଷ୍ଟ୍ରାଟେଜି କ'ଣ ରହିବ ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ।